ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଇତିଶ୍ରୀ ପଟ୍ଟନାୟକ, କଟକ ଡିଷ୍ଟ୍ରିକ୍ଟ ଆଉ ପାରାଦୀପ ଲାଇନ୍ ନାନପୁର ଆସିଛି।
ସେ କ'ଣ କହୁଛନ୍ତି ଦେଖିଲେ ଆପଣଙ୍କୁ? କ'ଣ କହୁଛନ୍ତି ସେ? ତାଙ୍କ କଥା ଟିକେ ଶୁଣିବେ ନା ଆଉ। ଏଠି ପରା ଖୋଲା ଜାଗା, କିଏ କ'ଣ କହୁଛି ଆଗ ଟିକେ ଦେଖିବେ, ତାପରେ ଅନୁଭୂତିକି ଯିବା। ଅନୁଭୂତିଟା ବଡ଼ କଥା ବିଲକୁଲ ନୁହଁ। ଆଗ ଦେଖିବେ କିଏ କ'ଣ କହୁଛି, ମୋତେ କ'ଣ କହୁଛି କି। ଆପଣ ଆଗ ପରିଚୟ ତ ଦେଲେ, ଅନୁଭୂତି କହିଲେ।
ଆଜ୍ଞା, ବହୁତ ଅନୁଭୂତି ଅଛି। ଏବେ ଡିସେମ୍ବରରେ ମୋର ନାତୁଣୀର ଦେହ ବହୁତ ଖରାପ ହେଇଗଲା। ଆମେ ଆଉ ଜାଣିପାରିଲୁ ନାହିଁ ସାର୍ କ'ଣ କଲା, ସେ ଆଉ ଉଠିଲାନି ବେଡ଼ରୁ। ଛୋଟ 4 ବର୍ଷର, 4 ବର୍ଷ 4 ବର୍ଷ 4 ମାସର। ତାପରେ ସେ ଉଠିଲାନି, ଆମେ କ'ଣ କରିବୁ? ସବୁ ଡକ୍ଟର ପାଖକୁ ନେଲୁ, ଠିକ୍ ଠିକ୍ କେହି ଚିହ୍ନି ପାରିଲେ ନାହିଁ।
ମା, ଆପଣଙ୍କୁ ଦୁଇ ଜଣ କ'ଣ କହିଲେଣି ଦେଖିଲେ, କ'ଣ କହୁଛନ୍ତି ଟିକେ ତାଙ୍କ କଥା ଟିକେ ଧ୍ୟାନ ଦେବେ ନା ନାହିଁ? ନା ଦେବେନି? ତାଙ୍କ କଥା ଟିକେ ଧ୍ୟାନ ଦେଲେ ସିନା ଭଲ। କାହିଁକି ଆପଣ ତରବର କାହିଁକି? କିଏ କହୁଛି ଆପଣଙ୍କୁ ତରତର କରି କହିଦିଅନ୍ତୁ। କିଏ କହିଲାଣି? ମୁଁ କହିଲିଣି ନା କିଏ କହିଲେଣି? ମନକୁ ମନ ତରତର ହେଲେ ଲାଭ କ'ଣ? ଯଦି ସମୟ ନାହିଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ଆପଣ ଆପଣଙ୍କ ଗାଁ ବସରେ ପଳେଇବେ। ଯଦି ଆସିଛନ୍ତି କହିବାକୁ ଧୀର ସ୍ଥିର ଭାବେ ବୁଝେଇକି କହିବେ। ଆପଣ କହିଲେ ମୁଁ ତରତର ହେଉଛି, ଆପଣଙ୍କୁ ତ କେହି କହିନାହାନ୍ତି ତରତର ହୁଅ ବୋଲି। ଆପଣଙ୍କୁ କେହି ତରତର ବୋଲି କହୁନାହାନ୍ତି। ଆପଣ ଅଧଘଣ୍ଟେ କହିଲେ, ଆଉ କାହାକୁ ସମସ୍ତଙ୍କୁ ମନା କରିଦେବା, ଆଉ ସମସ୍ତଙ୍କୁ ମନା କରିଦେବା। ଆପଣ ଆମର ପରା 10ଟା ଯାଏଁ ହେବ ଅନୁଭୂତି, ମୋଟେ 9ଟା ବାଜିନି, ଆଉ ଆପଣ ତରତର କାହିଁ ହେଉଛନ୍ତି? ଅନୁଭୂତିଟାକୁ କାହିଁକି ଖରାପ କରୁଛନ୍ତି? ନାଇଁ, ସେ ଯାହା କହୁଛନ୍ତି ଦୁଇ ଜଣ ଆପଣଙ୍କୁ କହିଲେଣି, ତାଙ୍କ କଥା ମୁଁ ବି କହିସାରିଲିଣି ପ୍ରଥମରୁ। ଆପଣ ସମସ୍ତଙ୍କ କଥା ଟିକେ ଦେଖିବେ। ହଁ, ହଉ, ସେ ଭଲ ହେବ ଅନୁଭୂତିଟା କୁହନ୍ତୁ।
ତାପରେ ସେ ନାତୁଣୀ ଆଉ ବେଡ଼ରୁ ଉଠିଲା ନାହିଁ। ଆମେ ବହୁ ଡକ୍ଟର ପାଖକୁ ନେଲୁ, କିନ୍ତୁ ଠିକ୍ କେହି ଚିହ୍ନି ପାରିଲେ ନାହିଁ। ତାଙ୍କୁ କହିଲେ ଅଲ୍ଟ୍ରାସାଉଣ୍ଡ କର। ଆମେ ଦଉଛୁ, ହୁ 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 ହେଇକି ଜ୍ୱର ଆସିବ ଯେ ଯେମିତି ବଡ଼ ମଣିଷ ଥରା ହେଲା ଭଳିଆ ଆସିବ। ଆଉ ଆମର ଘରେ ରୋଷେଇବାସ ଭଲ ମନ୍ଦ ସବୁ ବନ୍ଦ ହେଇଗଲା, କ'ଣ କରିବୁ? ତାପରେ ସେଇଠୁ ଜଣେ କହିଲେ ସାର୍ ଅଛନ୍ତି କଟକରେ ଶିଶୁ ଭବନ ସାର୍ ପ୍ରଫେସର, ତାଙ୍କୁ ନେଇକି ଦେଖାଅ। ନେଇକି ଗଲୁ, ହଁ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲୁ ସିଏ କହିଲେ ପିଲାଙ୍କୁ ବାହାର ଜିନିଷ ଦେଇ ମାନେ ତାଙ୍କ ପେଟରେ ସ୍ପଟ୍ ହୋଇଯାଇଛି। ଆହୁରି ଆମେ ଛାନିଆ ହେଇଗଲୁ, 4 ବର୍ଷର ଛୁଆ ପେଟରେ ହେଇଯାଇଛି ସ୍ପଟ୍। ତାପରେ ଆମେ କ'ଣ କଲୁ, ଗଲୁ ସେ ଏଠି ଲିଙ୍କ ରୋଡ଼ରେ ଦେଖେଇଲୁ। ଲିଙ୍କ ରୋଡ଼ରେ ଦେଖେଇଲା ବେଳକୁ ସାର୍ କହିଲେ ପିଲାର କିଛି ହେଇନାହିଁ, ଆଉ ଛୋଟ ମେଡ଼ିସିନ 2ଟା ଦେଲେ। କହିଲେ ଏଇଟା ପେଟ କାମୁଡ଼ା ଆଉ ଗ୍ୟାସ୍ ପାଇଁକି ମୁଁ ଦେଇଛି, ଯଦି 2 ଦିନ ପରେ ପେଟ କାମୁଡ଼େ ତାହେଲେ ମୋ ପାଖକୁ ଫେର ଆଣିବ। ଯେତେବେଳେ ସେଇଠୁ ଆମେ ନେଇକିରି ଆସିଲୁ, ଆସିଲା ପରେ 2 ଦିନ ଗଲା। ମୁଁ କିନ୍ତୁ ତୁଳସୀ ପାଣି, ଜଗନ୍ନାଥଙ୍କ ମହାପ୍ରସାଦ ପାଣି ଦେଇ ଚାଲିଥାଏ। ମୁଁ କହିଲି ପ୍ରଭୁ ତୁମକୁ ହାତ ଟେକିଦେଲୁ, ତମେ ରକ୍ଷା କର, ତମ ବ୍ୟତୀତ ଆଉ କେହି ନାହିଁ। ଆପଣ ତ ଆପଣଙ୍କ ଠାରୁ 14 ବ୍ରହ୍ମାଣ୍ଡର ପ୍ରଫେସର ଡାକ୍ତର। କ'ଣ ଡାକ୍ତର ଯେତେବେଳେ ଅସ୍ତ୍ର ଚାଳନ କରିବାକୁ ଯିବ, ଆପଣଙ୍କୁ ନ ଡାକିଲେ ରୋଗୀଙ୍କ ଦେହରେ ଅସ୍ତ୍ର ଲଗେଇବେ ନାହିଁ, ତାହେଲେ ତମେ ଯାହା କରିବ। ଏଇ ରହିଲୁ। ତାପରେ କିଛି ନେଇଗଲୁ, 2 ଦିନ ପରେ ଫେର ପେଟ କାମୁଡ଼ିଲା, ଆଉ ଫେର ନେଇକିରି ଗଲୁ ସେଇଠିକି। ଆଉ ସେଠୁ ସାର୍ କହିଲେ ଆଉ ତମେ ଗୋଟେ କାମ କର, ତମେ ଅଲ୍ଟ୍ରାସାଉଣ୍ଡ କର। ନା ନାଇଁ ସାର୍ ଆମେ କରିଛୁ ଅଲ୍ଟ୍ରାସାଉଣ୍ଡ। ନା ଦେଖେଇଦେଲେ, ଯେମିତି ଦେଖେଇଦେଲେ ରିପୋର୍ଟକୁ ଫୋପାଡ଼ି ଦେଲେ। କହିଲେ ପିଲାର ତ କିଛି ହେଇନାହିଁ, ଆଉ ତମେ ଛାନିଆ ହେଉଛ, ତାକୁ ଲିକୁଇଡ଼ ଖାଦ୍ୟ ଦିଅ, ହେଭି ଗ୍ୟାସ୍ ହେଇଯାଇଛି, ପିଲା ଏଇଭଳି ହେଇଛି, କିଛି ହେବାର ନାହିଁ। ଅଲ୍ଟ୍ରାସାଉଣ୍ଡ 4 ବର୍ଷର ପିଲାକୁ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ। ତାପରେ ତ ଇଞ୍ଜେକ୍ସନ୍ ଦେଇଦେଲେ, ପିଲା ଡରିଲା। ପ୍ରଭୁଙ୍କ ଦୟାରୁ ପୁରା ଭଲ ସୁସ୍ଥ ହେଇଗଲା। ପ୍ରଭୁ ମୋର ବହୁତ ତାକୁ ଭଲ କରିଦେଲେ।
ଅନେକ ବିପଦ ଭିତରୁ ବି ରହିଥିଲେ ବି ମହାପ୍ରଭୁଙ୍କର କୃପା, ଜଗନ୍ନାଥଙ୍କ କୃପା ରହିଛି। ଆପଣ ସେଇଦିନ ବିଶ୍ୱାସ କଲେ ଯେ ଜଗନ୍ନାଥଙ୍କର ମହିମା କୃପା ନିଶ୍ଚିତ ଅଛି ଆମମାନଙ୍କ ପ୍ରତି, ଆମ ସାରା ସଂସାର ପ୍ରତି ତାଙ୍କର ଦୟା ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳ 6ଟାରେ ହେଲେ ଲଗେଇ ଦିଏ, ଜଗନ୍ନାଥଙ୍କୁ ଦର୍ଶନ କରି କାମ ଧନ୍ଦା କରେ, ସେମିତି ଟିଭି ଚାଲିଥାଏ। ତାପରେ ଆପଣଙ୍କ ଅନୁଭୂତି ଦେଖୁ। ତାପରେ 11ଟା ବେଳକୁ ଟିକେ ବନ୍ଦ କରିଦେଇକିରି କେଉଁ କାମ କଲୁ କ'ଣ କଲୁ, ତାପରେ ଫେର କ'ଣ କରୁ, 12ଟା ଠାରୁ ଖୋଲିଦେଉ। 12ଟା ଠାରୁ ଖୋଲିଦେଲା ପରେ ଆପଣଙ୍କ ଅନୁଭୂତି ଦେଖିଦେଉ। ସେଠୁ 1:30 ଅନୁଭୂତି ସବୁ ସରିଲା, ତାପରେ ଟିକେ ବନ୍ଦ କରି ଖାଆ ପିଆ କରି ତାପରେ ଫେର 4:30 ଲଗେଇ ଦେଇ ପତାକା ଲାଗି ହେରିକା ଦେଖୁ ଆଜ୍ଞା। ଆଉ
ସବୁ କାର୍ଯ୍ୟକ୍ରମ ଭିତରେ ଦେଖିବା ଭିତରେ ଆପଣ ଯେଉଁ ଯେଉଁ କାର୍ଯ୍ୟକ୍ରମ ନାଁ କହୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ସବୁ ଏଇ କାର୍ଯ୍ୟକ୍ରମ ହେଉଛି ବୋଲି ନିଜେ କହୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖିଲା ଭିତରେ ମନର ମାନସିକତା
ବହୁତ ଆସିଯାଏ। ପ୍ରଭୁଙ୍କୁ ମୁଁ ସବୁ ସମୟରେ ଡାକେ, ପ୍ରଭୁ ତମେ ହିଁ ରକ୍ଷା କର, ତମେ ମୋର ମୁଁ ତୁମର, ଆଉ ସଂସାରରେ ମୋର କିଛି ନାହିଁ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଗୋଟେ ବିପଦ, ଆଉ ଗୋଟେ ଆଜ୍ଞା କହୁଛି, ଗୋଟେ କାଗଜ ମୋର ହଜିଗଲା, କହିହେବ ନାହିଁ ତ, କାଗଜ ଗୋଟେ ହଜିଗଲା। ହଜିଗଲା ପରେ ମୁଁ ସେ କାଗଜକୁ ଖୋଜି ଖୋଜି ଆଉ ପାଇଲି ନାହିଁ ଆଜ୍ଞା। ତାପରେ ମୁଁ ରାତିରେ କହିଲି, ପ୍ରଭୁ, କାଲି ସନ୍ଧ୍ୟାବେଳ ଭିତରେ କିଛି ଗୋଟେ ଚମତ୍କାର ଦେଖାନ୍ତୁ ଆଜ୍ଞା। ସନ୍ଧ୍ୟାବେଳ ଯାଇ ଗଲା ନାହିଁ। ସକାଳେ ମୁଁ ଦେଖିଲା ବେଳକୁ ଯେଉଁଠି ମାନେ 10 ଥର ଦେଖିଛି, ସେଇଠି କିନ୍ତୁ ଫେର ଦେଖିଲା ବେଳକୁ ସେ କାଗଜଟା ଅଛି। ମୁଁ କହିଲି, ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ, ଶତ କୋଟି ପ୍ରଣାମ ପ୍ରଭୁ।
କହିହେବନି ତ କାଗଜ କଥା। ତେଣୁକରି ପ୍ରଭୁଙ୍କ ଦୟାରେ ସେ କାଗଜଟା, ଅକୁଆ କାଗଜଟାକୁ ଆପଣ ପାଇଛନ୍ତି। ସେମିତି କିଛି ମୂଲ୍ୟବାନ କାଗଜ ବାହାରେ କହିଦେଲେ ପୁଣି ଘରେ ଜାଣିଯିବେ କେଉଁଠି। ନା ନା, ସେଇଟାରୁ ନା, ଆଉ ସେ କାଗଜଟା ମୂଳ କାଗଜ, ଆଉ ନହେଲେ କହି ଏଠୁ ଯଦି କହିବେ, ଘରେ ଯେଉଁମାନେ ଦେଖୁଛନ୍ତି କାଗଜର ସନ୍ଧାନ ପାଇଗଲେ, ଗଲା ସମ୍ପତ୍ତି ସବୁ ପଳେଇଲା। ନଥାଉ। ଆଉ ଏଥର ଧନ୍ୟବାଦ ଦେବୁ ଆପଣଙ୍କୁ। ଆପଣ ଏଥର ତରତର ହୁଅନ୍ତୁ, ଆପଣ ଆଉ କିଛି ଆମ ପାଖରେ ଆଉ ଗଲେ ଆପଣ ଯେତେ ତରତର ହୁଅନ୍ତୁ। ଜୟ ଜଗନ୍ନାଥ।